ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି ଆଉ ସେଟା ଦେଖିକି ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି। ତ ଯେଉଁ ଟିପ୍ସଟା ଆଜି ଅଛି, ସେଟା ଆପଣମାନଙ୍କୁ ବହୁତ ବଡ଼ ବିପଦରୁ ରକ୍ଷା କରିବ, ଯେଉଁଟାକି ଆପଣମାନେ ଧ୍ୟାନ ସହ ଟିକେ ଭିଡ଼ିଓକୁ ଦେଖିବାକୁ ପଡ଼ିବ। ଆଉ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ମୋତେ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ତ ଚାଲନ୍ତୁ ଯିବା ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ। ତ ଦେଖନ୍ତୁ, ଗ୍ରାଇଣ୍ଡର ତ ସମସ୍ତଙ୍କ ଘରେ ରହିଥାଏ ଆଉ ତା'ର ତାରଟା ବି ବହୁତ ଲମ୍ବା ହେଇଥାଏ। କିନ୍ତୁ ଆମେ ତାକୁ ଠିକ୍ସେ ଯଦି ଅର୍ଗାନାଇଜ୍ ନ କରିକି ରଖିଥାଉ, ତାହେଲେ ଆମର ସେ ଜିନିଷଟା ଜଲ୍ଦି ଜଲ୍ଦି ନଷ୍ଟ ହୋଇଯିବା ସହିତ ସେଟା କ'ଣ ହୁଏ ନା, ଆମର ଘର ବି ଅର୍ଗାନାଇଜ୍ ଦେଖାଯାଇନଥାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି, ଯାହାଦ୍ୱାରା କି ଆପଣମାନେ ଆପଣମାନଙ୍କ ଘରେ ଯେକୌଣସି ଗୋଟେ ଜିନିଷର ଯଦି ତାର ବହୁତ ବଡ଼ ଲମ୍ବା ହେଇଛି, ତାକୁ ଅର୍ଗାନାଇଜ୍ ଭାବରେ କେମିତି ରଖିପାରିବେ। ତ ଦେଖନ୍ତୁ, ମୁଁ ଏମିତି ଗୁଡ଼େଇ ନେଇଛି। ଆଉ ସେଥିରେ କ'ଣ କରିବେ ନା, କ୍ଲଚର୍ ଯେଉଁଗୁଡ଼ାକ ଆପଣମାନଙ୍କର ତାର କ୍ଲଚର୍ ଯେଉଁ ଦାନ୍ତ ଗୁଡ଼ାକ ଆମର ଥାଏ, ସେଗୁଡ଼ା ଯଦି ଭାଙ୍ଗି ଯାଇଛି, ତାକୁ ଜମା ବି ଫୋପାଡ଼ନ୍ତୁନି। ତ ଏଇଟା ମୋର ଭଲ ଅଛି, କିନ୍ତୁ ଯଦି ବି ଭଙ୍ଗା କ୍ଲଚର୍ ଅଛି, ତାହେଲେ ଆପଣମାନେ ତାକୁ ଏଠି ରିୟୁଜ୍ କରିପାରିବେ। ତ ଏମିତି ରଖିପାରିବେ, ନଚେତ ଆଉ ଗୋଟେ ଉପାୟରେ ବି ଆପଣମାନେ ରଖିପାରିବେ। ଯେଉଁଟା ଆପଣମାନଙ୍କୁ ସୁବିଧା ହେବ, ସେଇଟା ଆପଣମାନେ ରଖିପାରିବେ। ତ ଚାଲନ୍ତୁ ଦେଖିବା ୟା ପର ନେକ୍ସଟଟା କ'ଣ ଅଛି, କେମିତି କ'ଣ ଆପଣମାନେ ଏଟାକୁ ରଖିପାରିବେ। ଏମିତି ରଖିବା ଦ୍ୱାରା କ'ଣ ହେବ ନା, ଟିକେ ଆପଣମାନଙ୍କର ଯେଉଁ ତାରଟା ଥାଏ, ସେଇଟା ଏମିତି ଗୁଡ଼େଇ ହେଇକିନା ରହିଯାଇଥିବା ଦ୍ୱାରା ବଙ୍କା ହେଇଯାଏ ବେଳେବେଳେ। କିନ୍ତୁ ଆପଣମାନେ ଏମିତି ଯଦି ରାଉଣ୍ଡ ସେପ୍ରେ ରଖିବେ, ତାହେଲେ ଏଇଟା ବହୁତ ବଢ଼ିଆ ସେ ଅର୍ଗାନାଇଜ୍ ହେଇକି ରହିବ, ଆପଣମାନଙ୍କ ତାର ବି ନଷ୍ଟ ହେବନି। ତ ଆଶା କରୁଛି ଏଇ ଦୁଇଟା ଯାକ ଟିପ୍ସ ତାର ଗୁଡ଼େଇବାର ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ମୋ ଟିପ୍ସଟା ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ଗୋଟେ ବଟଲର ଢକ୍କନ ଉପରେ ଅଛି। ତ ବଟଲଟା ଯେତେବେଳେ ଆମର ନଷ୍ଟ ହୋଇଯାଏ, ଗୋଟେ ଗୋଟେ ବଟଲରେ ଆମର ବଡ଼ ବଡ଼ ଢକ୍କନ ଆସିଥାଏ, ତ ସେ ଢକ୍କନଟାକୁ ଆମେ ଏମିତି ବାହାରେ ଫୋପାଡ଼ି ଦେଇଥାଉ। ତ ତାକୁ ଜମା ବି ଆପଣମାନେ ଫୋପାଡ଼ନ୍ତୁନି। ତାକୁ କ'ଣ କରନ୍ତୁ ନା, ଢକ୍କନଟା ଗୁଡ଼ାକୁ ଆପଣମାନେ ଷ୍ଟୋର୍ କରିକି ରଖନ୍ତୁ। ତ ଏଠି ଗୋଟେ ଢକ୍କନ ମୁଁ ନେଇଛି। ତ ସେଥିରେ କ'ଣ କରିଛି ନା, ମୁଁ ଆମର ଯେଉଁ ଡବଲ୍ ସାଇଡ଼୍ ସେଲୋ ଟେପ୍ ଲଗେଇକି ଗୋଟେ ମୋର ଯେଉଁ କବର୍ଡ଼ ଅଛି ଛୋଟଟେ, ତ ତାର କବର୍ଡ଼ର ଡୋରରେ ଲଗେଇ ନେଇଛି। ଆଉ ସେଥିରେ କ'ଣ କରିନା, ଯେତେ ବି ମୋର ସବୁ ଅଛି ଯେଉଁ ରବର ବ୍ୟାଣ୍ଡ ଗୁଡ଼ାକ, ତ ତାକୁ ଲଗେଇ ନେଇଛି, କାହିଁକିନା ଏଗୁଡ଼ାକ ମୋତେ ଠିକ୍ ଟାଇମ୍ରେ ମିଳିନଥାଏ। ତ ସେଥିପାଇଁ ମୁଁ ଏଟାକୁ ଏମିତି ହ୍ୟାଙ୍ଗ କରି ରଖିବା ଦ୍ୱାରା ମୋତେ ଠିକ୍ ଟାଇମ୍ରେ ମିଳିଯାଇଥାଏ। ତ ଆଶା କରୁଛି ଏଇ ଟିପ୍ସ ବି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଆମର ଗ୍ୟାସ୍ ଚୁଲା ଉପରେ ଅଛି। ତ ଦେଖନ୍ତୁ, ଗ୍ୟାସ୍ ଚୁଲା କ'ଣ ହୁଏ ନା, ଆମେ ବେଳେବେଳେ ଯେତେବେଳେ ଆପଣମାନେ ଦେଖିପାରୁଥିବେ, ମୁଁ ଯେତେବେଳେ ତାକୁ ଭିଡ଼ୁଥିଲି, ତ ତଳଟା କେତେ ଜୋରେ ଏମିତି ଆବାଜ ହୁଏ, ଯେଉଁଟାକି ମୁଁ ଅଫ୍ କରିଦେଇଛି। ଆଉ ଯଦି ଆପଣମାନଙ୍କର ଟାଇଲ୍ସର ଏମିତି ସ୍ଲାବ୍ଟା ନ ହେଇଥାଏ, ଆମର ପକ୍କା ନର୍ମାଲି ସିମେଣ୍ଟର ହେଇଥାଏ, ତାହେଲେ ସେଟା ଦାଗ ହେଇଯାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଏଇ ଆବାଜରୁ ମୁକ୍ତି ପାଇବା ପାଇଁ ଆଉ ଆପଣମାନଙ୍କର ସ୍ଲାବ୍ଟାରୁ ନଷ୍ଟ ହେବାକୁ ବଞ୍ଚାଇବା ପାଇଁ ଆପଣମାନେ ଚାରିଟା ଠିପି ନେଇଯାଆନ୍ତୁ, ଯେଉଁଗୁଡ଼ାକି ଆପଣମାନେ ବୋତଲ ଫୋପାଡ଼ି ଦେଉଛନ୍ତି ୟୁଜ୍ କରିସାରିଲା ପରେ, ତ ତାକୁ ଏମିତି ରଖିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଯେଉଁ କିଚେନରେ ଆପଣମାନଙ୍କର ଗ୍ୟାସ୍ ତଳେ ଯେଉଁଟା ବି ଯେତେବେଳେ ବି ଭିଡ଼ିକିନା ସଫା କରୁଛନ୍ତି, ଯାହା କରୁଛନ୍ତି, ସେଇଟା ଆଉ ଜମା ବି ଅସନା ହେବନି କି ଖରାପ ବି ଦେଖାଯିବନି। କାହିଁକିନା ଏମିତି ଭିଡ଼ିକି ସଫା କରିବା ଦ୍ୱାରା ତା ଯେଉଁ ରବରର ଗୋଡ଼ଟା ଲାଗିଥାଏ ଗ୍ୟାସ୍ ଚୁଲାରେ, ତ ସେଇଟା ବି ଜଲ୍ଦି ନଷ୍ଟ ହେଇଯାଏ ଆଉ ଆବାଜ ବି ଜମା ଖରାପ ହେବନି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଆମେ ଗିନା କାହିଁକି ରଖିବା ଆମର ସିଲିଣ୍ଡର, ଯେତେବେଳେ ଆମେ ନୂଆ ସିଲିଣ୍ଡର ଘରକୁ ନେଇକି ଆସୁଛେ? ତ ଦେଖନ୍ତୁ, ସିଲିଣ୍ଡର ଆମେ ଘରକୁ ନେଇକି ଆସୁଛେ, ତାର ଢକ୍କନକୁ ବି ଓପନ୍ କରିନେଉଛେ, କିନ୍ତୁ ଗ୍ୟାସ୍ ସିଲିଣ୍ଡର ଆପଣମାନଙ୍କର ଭଲ ଅଛି କି ଲିକେଜ୍ ଅଛି, ଆପଣମାନେ ସେଟା ଜାଣିପାରନ୍ତିନି ଆଉ ତାକୁ ଏମିତି ଲଗେଇ ଦିଅନ୍ତି ତାର ରେଗୁଲେଟରକୁ। ତାପରେ ଯେତେବେଳେ ଆପଣମାନେ ଲଗେଇ ଦେଇଛନ୍ତି, କିଛି ଦିନ ୟୁଜ୍ କଲା ପରେ ଗ୍ୟାସ୍ରେ ପ୍ରୋବ୍ଲେମ୍ ଦେଖାଯାଏ, ଜଲ୍ଦି ଜଲ୍ଦି ଗ୍ୟାସ୍ ବି ସରିଯାଏ ଆଉ ବେଳେବେଳେ ଗ୍ୟାସ୍ ଫାଟି ବି ଯାଏ ସିଲିଣ୍ଡର, ଆଉ ଆପଣମାନଙ୍କର ବହୁତ ହି କ୍ଷତି ହୁଏ। ତ ସେଥିପାଇଁ ଆପଣମାନେ ଯେତେବେଳେ ଗ୍ୟାସ୍ ସିଲିଣ୍ଡର ଘରକୁ ଆଣୁଛନ୍ତି, ଖାସ କରି ଗୃହିଣୀମାନେ ଟିପ୍ସଟା ଆପ୍ଲାଏ କରି ଦେଖିଦିଅନ୍ତୁ। ଏଥିରେ ପୁଅ ପିଲାମାନଙ୍କର ଜମା ବି ଆବଶ୍ୟକ ନାହିଁ, ଆପଣମାନେ ନିଜେ ଦେଖିପାରିବେ। ତ ଏଠି ଗିନାରେ ଦେଖନ୍ତୁ, ମୁଁ କିଛି ପାଣି ନେଇଛି। ତ ପାଣି ନେଇକିନା ସେଥିରୁ ଟିକେ ଚାମଚରେ ମୁଁ ନେଇଯାଇଛି। ଆପଣମାନେ ଡାଇରେକ୍ଟ ଦେଇକିନା ବି ଗିନାରୁ ଦେଖିପାରିବେ, ନଚେତ ଗ୍ଲାସ୍ରେ ବି ଦେଖିପାରିବେ। ତ ଦେଖନ୍ତୁ, ଗୋଟେ ଚାମଚ ପାଣି ମୁଁ ନେଇଯାଇଛି, ହାଫ୍ ଚାମଚ ଖଣ୍ଡେ ହେବ। ଆଉ ସେଥିରେ ଯେଉଁଟା ଆମର ଗ୍ୟାସ୍ ସିଲିଣ୍ଡର ନୋଜାଲ ଥାଏ, ତ ସେଠି ଟିକେ ଆଡ଼୍ କରିଦେଇଛି। ଯଦି ଆପଣମାନଙ୍କର ଏମିତି ଫୋଟକା ଟାଇପ୍ର ଉପରକୁ ବାହାରିକି ଆସୁଛି, ତାହେଲେ ଜାଣିବେ ଯେ ଆପଣମାନଙ୍କ ଗ୍ୟାସ୍ ସିଲିଣ୍ଡର କିଛି ପ୍ରୋବ୍ଲେମ୍ ଅଛି। ଆଉ ଯଦି ଭଲ ଅଛି ପାଣିଟା, ଯେମିତି ମୋର ଗ୍ୟାସ୍ ସିଲିଣ୍ଡରଟା ଭଲ ଅଛି, ସେଥିପାଇଁ ପାଣିଟା ମୋର ସ୍ଥିର ଅଛି। ତ ସେଥିପାଇଁ ଆପଣମାନେ ଟିକେ ଗିନାରେ ଅଳ୍ପ ପାଣି ନେଇକି ଏମିତି ଚେକ୍ କରିନିଅନ୍ତୁ, ଗ୍ୟାସ୍ ସିଲିଣ୍ଡର ଭଲ ଅଛି କି ଖରାପ ଅଛି, ତ ତାହେଲେ ବିପଦମୁକ୍ତ ରହିବେ। ତ ଆଶା କରୁଛି ଆଜିର ଟିପ୍ସ ଭିଡ଼ିଓ ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଲେଖି ନିହାତି।